ଜୟ ମା ମଣି ନାଗେଶ୍ୱରୀ କି ଜୟ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ମଣି
ନୟାଗଡ଼। ନୟାଗଡ଼ ଡିଷ୍ଟ୍ରିକ୍ଟ, ନୟାଗଡ଼ ଡିଷ୍ଟ୍ରିକ୍ଟ।
ନୟାଗଡ଼ ଡିଷ୍ଟ୍ରିକ୍ଟ ଆମର ରଣପୁର ଗ୍ରାମର ମଣି ନାଗେଶ୍ୱରୀ ମନ୍ଦିରରେ ଅଛି। ଆଉ ମା ମଣି ନାଗେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। କେତେ ଫୁଟ ଜାଣିଛନ୍ତି? କେତେ ଫୁଟ ଭାଇ?
3900 ଫୁଟ।
3900 ଫୁଟ ଉପରକୁ ଉଚ୍ଚତାରେ ଆମେ ଆସିକି ପହଞ୍ଚିଛୁ। 20ଟା ପାହାଚ, ମାନେ 20ଟା ପାହାଡ଼ ଉପରେ ବର୍ତ୍ତମାନ ଆମେ ଅଛୁ। ଆଉ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ମା ମଣି ନାଗେଶ୍ୱରୀ ସେ ଡାକିଲେ ଓ କରନ୍ତି। ଯେତେ ସବୁ ମାନସିକଧାରୀ ମାନେ ଆସନ୍ତି ଏଠି, ସବୁ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହୁଏ ଏବଂ ମାନସିକଧାରୀ ମାନେ ମଧ୍ୟ ଏ ଉଚ୍ଚତା ଚଢ଼ିକି ବେଖାତିର କରି ମାଆଙ୍କୁ ଦର୍ଶନ କରି ଆସି ଯାଆନ୍ତି। ଆଉ ମା ଡାକିଲେ ଓ କରନ୍ତି। ମାଆଙ୍କ ପାଖରେ ହରେକ ମନସ୍କାମନା ପୂର୍ଣ୍ଣ ହୁଏ। ଆପଣମାନଙ୍କୁ ଏଇ ଜାଗାଟି ଯଦି ଜାଣିନାହାନ୍ତି, ଜାଣି ରଖନ୍ତୁ ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ। ଏଠାରେ ମାଆଙ୍କର ଦର୍ଶନ ମାତ୍ରକେ ଆପଣମାନଙ୍କର ସକଳ ମନସ୍କାମନା ପୂର୍ଣ୍ଣ ହେଉଛି। ଆସନ୍ତୁ, ଏବେ ମୁଁ ମାଆଙ୍କ ମନ୍ଦିର ଆପଣଙ୍କୁ ଦର୍ଶନ କରେଇ ଦେଉଛି। Thank you. ଏବେ ଆସନ୍ତୁ, ଆମେ ମାଆଙ୍କ ମନ୍ଦିର ଯିବା। ଏ ଦେଖୁଛନ୍ତି ମାଆଙ୍କର ମନ୍ଦିରର ଯେଉଁ ପାହାଚ, ଆସିଗଲୁଣୁ ଆମେ। ପାହାଚ ଆସିଗଲୁଣୁ। ମା ମଣି ନାଗେଶ୍ୱରୀ ଏତେ ବଡ଼ ପାହାଡ଼ ଉପରେ ରହିଛନ୍ତି ଯେ କି ଆମକୁ 20ଟା ପାହାଡ଼ ଚଢ଼ିବାକୁ ପଡ଼ିଲା। ଗାଡ଼ିରେ ଆମେ ଆସିଛୁ। ମା ମଣି ନାଗେଶ୍ୱରୀଙ୍କ ମନ୍ଦିର ଦେଖନ୍ତୁ, ଉପରେ ବଜରଙ୍ଗବାଲି ବସିଛନ୍ତି। ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର ମା। ଏ ଦେଖୁଛନ୍ତି ବାହାର ତଳଟା କେତେ ମାନେ କେତେ ଉଚ୍ଚତାରେ ଆମେ ବର୍ତ୍ତମାନ ଅଛୁ।
ଆରେ, ଏଠି ଠାକୁରାଣୀକୁ ଇଏ କର ଆସିକି ଏତେ ଧନ୍ଦା ଲଗାଉଛି ବସିକି।
ମା ମଣି ନାଗେଶ୍ୱରୀ ମା, ଆଶୀର୍ବାଦ କର ମା। ମା ଆଶୀର୍ବାଦ କର ମା। ଦର୍ଶନ ମାତ୍ରକେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଯେଉଁମାନେ ମାନସିକ ଧାରୀ ମାନେ ଦେଖନ୍ତୁ, ମାନସିକ ପୂର୍ଣ୍ଣ କରିକି ଯାଇଛନ୍ତି ଏଠାରେ। ଚାରିପଟେ ଆପଣଙ୍କୁ ବୁଲେଇକି ଦେଖେଇଦେଲି। ଦେଖନ୍ତୁ, ତଳକୁ ଦେଖନ୍ତୁ। ଆମେ ଏବେ ପୁରା 20ଟା ପାହାଡ଼ ଉପରେ ବର୍ତ୍ତମାନ ଅଛୁ। ତଳେ ଦେଖନ୍ତୁ, ପୁରା ଟିକି ଟିକି ଦେଖାଯାଉଛି। ମୋତେ ତ ଲାଗୁଛି ଯେମିତି ପ୍ଲେନ୍ରେ ଉଡ଼ିଲା ଭଳିଆ ମୋତେ ଲାଗୁଛି। ହଉ ମା, ଆପଣମାନଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।